ଶିବ ପଞ୍ଚାକ୍ଷର ମନ୍ତ୍ରରେ କମ୍ପୁଛି ଗଗନ ପବନ, ସବୁଠି ଶୁଭୁଛି ଓମ୍ ନମ ଶିବାୟ ଧ୍ୱନି। ଉତ୍ସବ ମୁଖର ସମସ୍ତ ଶୈବପୀଠ, ଦୀପ ଜାଳି ଆରାଧନାରେ ମଗ୍ନ ଶ୍ରଦ୍ଧାଳୁ। ଆଉ କିଛି ସମୟ ପରେ ଲିଙ୍ଗରାଜରେ ଉଠିବ ମହାଦୀପ। ଧବଳେଶ୍ୱର, କପିଳାସ, ଆଖଣ୍ଡଳମଣିରେ ବିଳମ୍ବିତ ରାତି ପାଇଁ ନୀତି ନିର୍ଘଣ୍ଟ। ଆବାସିକ ବିଦ୍ୟାଳୟର ଛାତ୍ରୀ ମା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନାବାଳିକାଙ୍କୁ ଗର୍ଭବତୀ କରିଥିବା ସୈତାନ ଗିରଫ। ଦିଶାରୀଗୁଡ଼ା ଗାଁର ଅଭିଯୁକ୍ତ ସୁଶାନ୍ତ ଖିଲକୁ କୋର୍ଟ ଚାଲାଣ କଲା ଚିତ୍ରକୋଣ୍ଡା ପୋଲିସ। ଚଳିତ ବର୍ଷ ପଞ୍ଚାୟତରାଜ ଦିବସ ପାଳନକୁ ନେଇ ସଂଶୟ। ମାର୍ଚ୍ଚ 5 ପାଖେଇ ଆସିଲେ ବି ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇନଥିବା ସୂଚନା। ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସରେ ପାଳନ କରିପାରନ୍ତି ରାଜ୍ୟ ସରକାର। ବିଜେଡି ସରକାରରେ ବିଜୁବାବୁଙ୍କର ଜନ୍ମଦିନରେ ହେଉଥିଲା ଆୟୋଜନ। ବର୍ଷକୁ ଦୁଇଥର ସିବିଏସ୍ଇ ଦଶମ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ପିଲାଙ୍କ ଉପରେ ଚାପ ବଢ଼ିବା ନେଇ ଶିକ୍ଷାବିତ୍ଙ୍କ ଆଶଙ୍କା। ସବୁ ବିଷୟ ଏବଂ ଭାଷାରେ ପରୀକ୍ଷା ହେବ ନା ନାହିଁ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସିବିଏସ୍ଇର ସ୍ପଷ୍ଟୀକରଣ, ପୂର୍ବଭଳି 2025-26ରେ ସବୁ ବିଷୟ ଏବଂ ଭାଷାରେ ହେବ ପରୀକ୍ଷା। ପୁଣି ଚର୍ଚ୍ଚାରେ ଟମାଟୋ। ସେବେ ସେଞ୍ଚୁରୀ ଛୁଇଁ କରିଥିଲା ଅଲୋରା ରେକର୍ଡ। ଏବେ ବିଲରେ ପଡ଼ି ହେଉଛି ନଷ୍ଟ। ଅମଳ ଖର୍ଚ୍ଚ ଉଠୁନଥିବାରୁ ତୋଳୁନାହାନ୍ତି ଚାଷୀ। ଶୀତଳ ଭଣ୍ଡାର ଅଭାବକୁ କଲେ ଦାୟୀ। 5ରୁ 8 ଟଙ୍କାରେ କିଣି ନେଉଛନ୍ତି ବେପାରୀ। କେନ୍ଦ୍ରାପଡ଼ା ପାଟକୁରାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଥାନାବାବୁଙ୍କୁ ମହଙ୍ଗା ପଡ଼ିଲା ହୋମଗାର୍ଡକୁ ପ୍ରତିଶ୍ରୁତି ଦେଇ ବିବାହ ନ କରିବା ଅଭିଯୋଗ ପରେ ବନ୍ଧା ହେଲେ କୁଜଙ୍ଗର ପୂର୍ବତନ ଆଇଆଇସି ତପନ ନାହକ। ଗତକାଲି ପୋଲିସ ମୁଖ୍ୟାଳୟକୁ କରାଯାଇଥିଲା ବଦଳି, ଆଜି ହୋଇଥିଲେ ନିଲମ୍ବିତ। ଏବଂ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ। ଲାଞ୍ଚ କାରବାରର ପ୍ରମାଣ ସହିତ କୋର୍ଟରେ ତଥ୍ୟ ଦାଖଲ ଏବଂ ଏଫଆଇଆର୍ କରିବା ସିବିଆଇ ପାଇଁ ବଡ଼ ଆହ୍ୱାନ।